କିଏ ବଡ଼ ଅଛି? କାରଣ ମାର ପଣତ ଶ୍ରୀମନ୍ଦିର ନେତ ସ୍ନେହ ମମତାର ଘର। ମାର ପଣତ ଶ୍ରୀମନ୍ଦିର ନେତ ସ୍ନେହ ମମତାର ଘର। ବିପଦେ ଆପଦେ ରକ୍ଷା କବଚ ସେ କରେ ନାହିଁ କେବେ ପର। ପ୍ରକୃତରେ ସୁନ୍ଦର ଗୀତଟେ ଥିଲା ପ୍ରଭାସ ବାବୁଙ୍କର। ତେବେ ଯାହା ହଉ, ମାଙ୍କର ଗୀତକୁ ଅନୁଧ୍ୟାନ କରି ମା ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ମଞ୍ଚକୁ ଆମେ ଯାଇଛୁ, ଭାଇମାନେ ତ ଉପସ୍ଥିତ ରହିବା ସ୍ୱାଭାବିକ କଥା, ଅନୁଷ୍ଠାନଟିଏ କରିଛନ୍ତି ମାନେ ଉପସ୍ଥିତ ରହିବେ। କିନ୍ତୁ ଯାହା ହଉ, ମା ମାନେ ଏ ଦଣ୍ଡୁଆସିପଡ଼ା ଗ୍ରାମର ମା ମାନେ ଉପସ୍ଥିତ ଅଛନ୍ତି। ଟିକେ ଜୋରଦାର କରତାଳି ଆସିବ ମୋ ମା ମାନଙ୍କ ପାଇଁ। ଯାହା ହଉ, ସଂସାର ମାୟାକୁ ଛାଡ଼ିକି ଆସି ପହଞ୍ଚଛନ୍ତି ଆମ ପାଖେ। ତେବେ ଆସନ୍ତୁ, ବିଳମ୍ବ କରିବାନି। ପରେ ପରେ ଆମନ୍ତ୍ରଣ କରିବି ଓଡ଼ିଶାର ବରେଣ୍ୟ ପ୍ରତିଭା କୁମାର ଉମାକାନ୍ତ, ତାଙ୍କରି କଣ୍ଠରେ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନରେ ଆଜିର କାର୍ଯ୍ୟକ୍ରମକୁ ଆଗେଇବା। କଥାରେ ଅଛି, ଯେତେ ଭଜନ ଆମେ ଗାଉଛୁ, ଯେତେ ଭଜନ ସଂସାରରେ ଅଛି, ସବୁ ଭଜନରେ ଆଜ୍ଞା ଟିକେ ଭାବ ରହିବା ଦରକାର। ଯଦି ଭଜନରେ ଭାବ ନାହିଁ, ତେବେ ତାହା ମହାପ୍ରଭୁଙ୍କୁ ନିନ୍ଦା। ଯେମିତି ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା, ଘୃତ ନଥାଇ ଭୋଜନ ସଭାକୁ ନିନ୍ଦା, ସେମିତି ଭାବ ନଥାଇ ଭଜନ ମହାପ୍ରଭୁଙ୍କୁ ନିନ୍ଦା। ସେ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଏ ଛୋଟିଆ ହୃଦୟରେ ଟିକେ ଭାବ ରହିବା ଦରକାର। ତେବେ ଆସନ୍ତୁ, କିଛି ସମୟ ସେ ସିଦ୍ଧ ମହାବୀରଙ୍କର ଚରଣାରବିନ୍ଦରେ ନିଜକୁ ଉତ୍ସର୍ଗୀକୃତ କରିଦେବା। ସେ ବାବାଙ୍କର ଦିବ୍ୟ ଦରବାରରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଆସନ୍ତୁ, ଉମାକାନ୍ତ ବାବୁକୁ ଆମନ୍ତ୍ରଣ କରିବି, ତାଙ୍କରି କଣ୍ଠ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନ କାର୍ଯ୍ୟକ୍ରମ ଉପଭୋଗ କରିବା। ତା ପୂର୍ବରୁ ଟିକେ ଛୋଟିଆ କରତାଳି ଆଶା କରିବି ଆମ କଣ୍ଠଶିଳ୍ପୀମାନଙ୍କ ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ସିଦ୍ଧ ମହାବୀର, ଜୟ ଜଗନ୍ନାଥ।
ସର୍ବପ୍ରଥମେ ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ ଏବଂ ଉପସ୍ଥିତ ଥିବା ମୋ ମା ମାନେ ଏବଂ ଭାଇମାନଙ୍କ ପାଇଁ ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ଶୁଭକାମନା ଏବଂ ଅଭିନନ୍ଦନ। ସର୍ବପ୍ରଥମେ ସେଇ ମାଙ୍କ ଚରଣାରବିନ୍ଦରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ମୁଁ ଆଶା କରେ ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହୃଦୟ ଛୁଇଁବ।
ମାଲୋ ମା ଶାରଳା ମାଲୋ ମା ଶାରଳା ମାଲୋ ମା ଶାରଳା ମାଲୋ ମା ଶାରଳା। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ଜଗନ୍ନାଥ। କାଳିଆ ଚାହିଁଛି ବୋଲି ହସୁଛି ମୁଖେ ତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ।